ଗରିବ ରଥ ସେବା ସଂଗଠନ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଅବସରରେ ତଥା ସଂଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସାରଗାଁ ଗ୍ରାମ ପଞ୍ଚାୟତରେ ଏକ ବର୍ଷ ପୂର୍ବେ 40 ଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିବା ଗରିବ ରଥ ସେବା ସଂଗଠନ ଅତ୍ୟନ୍ତ ଗରିବ, ଦୁଃଖୀ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଆସୁଛନ୍ତି। ସଦସ୍ୟମାନେ ନିଜସ୍ୱ ଅର୍ଥ ଦାନ କରି ମାନବ ସେବା, ମାଧବ ସେବା କରିଆସୁଛନ୍ତି। ସଂଗଠନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସଭାପତି ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ଏକ ପଦଯାତ୍ରା ସାରଗାଁ ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଗ୍ରାମ ପରିକ୍ରମା କରିବା ପରେ ଖେରଣା ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ଚକ୍ରଧର ବିନ୍ଧାଣୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଜଗନ୍ନାଥ ବେହେରା, ଗୌତମ ସାହୁ, ମଣ୍ଟୁ ପାତ୍ରଙ୍କ ସମେତ ସଂଗଠନର ସମସ୍ତ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଗରିବ ରଥ ଆଉ କିଏ?
ଗରିବମାନଙ୍କୁ ସାହାଯ୍ୟ କରିବ କିଏ?
ଗରିବ ରଥ ଆଉ କିଏ?
ରଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଥ ଜିନ୍ଦାବାଦ। ଅସହାୟକୁ ସାହା ହବ କିଏ? ଅସହାୟକୁ ସାହା ହବ କିଏ? ବିପଦର ବନ୍ଧୁ ଜିନ୍ଦାବାଦ। ବିପଦର ବନ୍ଧୁ ଜିନ୍ଦାବାଦ। ଗରିବ ରଥ ଜିନ୍ଦାବାଦ। ଗରିବ ରଥ ଜିନ୍ଦାବାଦ। ଗରିବ ସେବା କରିବ କିଏ? ଗରିବ ସେବା କରିବ କିଏ? ଗରିବ ରଥ ଜିନ୍ଦାବାଦ। ଗରିବ ରଥ ଜିନ୍ଦାବାଦ। ବିପଦର ବନ୍ଧୁ ହବ କିଏ? ବିପଦର ବନ୍ଧୁ ହବ କିଏ? ଗରିବ ରଥ ଜିନ୍ଦାବାଦ। ଗରିବ ରଥ ଜିନ୍ଦାବାଦ। ଗରିବ ରଥ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଆଜି ଶୁଭ ମୁହୂର୍ତ୍ତରେ ଆମର ଉପସ୍ଥିତ ବବୁଲୁ ଭାଇ, ଆମର ଗରିବ ରଥ ସେବା ସଂଗଠନର ସେକ୍ରେଟାରୀ ଏବଂ ଆମର କେସିୟର ଭାଇ ଜଗନ୍ନାଥ ବେହେରା ଏବଂ ଗୌତମ ସାହୁ। ମୁଁ ହେଲି ଗରିବ ରଥ ସେବା ସଂଗଠନର ସଭାପତି ଏବଂ ଉପସ୍ଥିତ ଥିବା ଆମର ସମସ୍ତ ସଦସ୍ୟବୃନ୍ଦ। ଆଜି ଆମେ ଏଇ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ପଦଯାତ୍ରା ବାହାର କରିଥିଲୁ। ଯେହେତୁ ଆମ ସଂଗଠନର ଆଜି ଏକ ବର୍ଷ ପୁରିଲା, ଗୋଟେ ପଦଯାତ୍ରା ବାହାର କରିଥିଲୁ। ସବୁ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରି ବାହାରିଥିଲୁ। ଶେଷରେ ଏଇଠି ଆମେ ଜଗନ୍ନାଥ ମନ୍ଦିର ଶେଷ କଲୁ। ସଂଗଠନର ମୂଳ ଲକ୍ଷ୍ୟ, ଯେଉଁ ଆମର ବହୁତ ଦୁର୍ଦିନ ଭୋଗୁଛନ୍ତି ଗରିବ ଦୁଃଖୀ ଲୋକ, ଆମେ ସେମାନଙ୍କର ପାଖରେ କେମିତି ପହଞ୍ଚିବା ଆମର ହେଉଛି ମୂଳ ଲକ୍ଷ୍ୟ। ଯେଉଁ ଆମର ସେକ୍ରେଟାରୀ ଭାଇ କହିଲେ, ଆମକୁ କେହି ଗୋଟେ ଟଙ୍କାଟେ ଦେଉନାହାନ୍ତି, ସରକାର ହେଉ କି କୌଣସି ନେତା ହେଉ। ଆମର ପାଖାପାଖି 35ରୁ 40 ଜଣ ମେମ୍ବର ଅଛୁ। ପ୍ରତି ମାସ ଆମେ ସମସ୍ତେ ପଇସା ଦେଇକି ସଂଗଠନକୁ ମଜବୁତ କରୁଛୁ ଆଉ କରିବୁ ମଧ୍ୟ। ଯାହା ହଉ, ଆମର ଆଜି ବହୁମୂଲ୍ୟ ସମୟ କାଢ଼ିକି ଆମର ସବୁ ସଦସ୍ୟମାନେ ଆସିଥିବାରୁ ବିଶେଷ କରିକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ହେଉଛି ବହୁତ ଶୁଭ ଦିନ। ସେହି ଅବସରରେ ଆମେ ଗରିବ ରଥ ସଂଗଠନ ତରଫରୁ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଶୋଭାଯାତ୍ରା ଆମର ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ ହୋଇଥିଲା ଆଉ ଶେଷ ହେଲା ଖେରଣା ଜଗନ୍ନାଥ ମନ୍ଦିର ପାଖରୁ। ଆମର ମୂଳ ଲକ୍ଷ୍ୟ, ଗରିବ ରଥର ମୂଳ ଲକ୍ଷ୍ୟ ହେଉଛି ଦୁଃଖୀ ଗରିବ ଅସହାୟ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ଠିକ୍ ଟାଇମ୍ରେ ତାଙ୍କୁ ସୁବିଧା ଯୋଗାଇବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।